ଗୁରୁବାରର ସମୟ ଏବଂ ଟାସ୍କ ବି ଆଗେଇ ଚାଲିଛି। ଏ ମଧ୍ୟରେ ଏ ମାଣବସା ଗୁରୁବାରକୁ ନେଇ ଗୋଟେ ସୁନ୍ଦର ସ୍ପେଶାଲ ପରଫର୍ମାନ୍ସ ରହିଛି ଆମର 10 ଜଣ ପ୍ରତିଯୋଗୀଙ୍କ ଦ୍ୱାରା। ସ୍ୱାଗତ ଜଣେଇବି ଆମର 10 ଜଣ ଗୃହିଣୀଙ୍କୁ ମଞ୍ଚ ଉପରକୁ।
ମାର୍ଗଶିର ଗୁରୁବାର ଆଜି ଆସିଛି, ମା ଆଜି ଭୂଇଁରେ ତ ପାଦ ରଖିଛି, ଖୁସିର ସମ୍ଭାର ଆଜି ଘରେ ଫେରିଛି, ମା ଆଜି ଭୂଇଁରେ ତ ପାଦ ରଖିଛି। ଶ୍ରୀକ୍ଷେତ୍ର ଭୁଲି ମା ଭକତ ଘରେ, ଭକତ ଘରେ ମା ଭକତ ଘରେ, ଭକତର ଖୁସି ନ କହିଲେ ସରେ, ଭକତ ଘରେ ମା ଭକତ ଘରେ। ମାର୍ଗଶିର ଗୁରୁବାର ଆଜି ଆସିଛି, ମା ଆଜି ଭୂଇଁରେ ତ ପାଦ ରଖିଛି, ଖୁସିର ସମ୍ଭାର ଆଜି ଘରେ ଫେରିଛି, ମା ଆଜି ଭୂଇଁରେ ତ ପାଦ ରଖିଛି। ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଆସିଛନ୍ତି ଧରା ପୃଷ୍ଠକୁ, ଧନ ଜନ ଭରି ଦେବେ ଭକ୍ତ ଗୃହକୁ। ପାଞ୍ଚ ଗୁରୁବାର ଯିଏ ପୂଜା କରିବ, ଦୁଃଖ କିବା ତା ଘର ଏରୁଣ୍ଡି ଛୁଇଁବ। ମା ପାଇଁ କେତେ ଭୋଗ ରାଗ ହେଇଛି, ଝୋଟି ଚିତା ପଡ଼ି ଘର ସ୍ୱର୍ଗ ଲାଗୁଛି, ମୁରୁକେଇ ସତେ କିରେ ମା ହସୁଛି, ହସୁଛି ନା ଆଶୀର୍ବାଦ ଢାଳି ଦଉଛି। ମାର୍ଗଶିର ଗୁରୁବାର ଆଜି ଆସିଛି, ମା ଆଜି ଭୂଇଁରେ ତ ପାଦ ରଖିଛି, ଖୁସିର ସମ୍ଭାର ଆଜି ଘରେ ଫେରିଛି, ମା ଆଜି ଭୂଇଁରେ ତ ପାଦ ରଖିଛି। ବଳଭଦ୍ର, ବଳଭଦ୍ର କହୁଛନ୍ତି ଜଗନ୍ନାଥଙ୍କୁ, ଲକ୍ଷ୍ମୀ କେବେ ଫେରିବେ ଯେ ଆମ ପାଖକୁ। ମନ୍ଦିର ଶ୍ରୀହୀନ ଲାଗେ ତାଙ୍କରି ବିନା, ଖାଇବା କେମିତି ଅନ୍ନ ବିନା ଅନ୍ନପୂର୍ଣ୍ଣା। ଜଗନ୍ନାଥ ମୁରୁକେଇ ହସି ଦେଇକି କହୁଛନ୍ତି, ଭାଇ ଟିକେ ରହିଯାଅଟି, ଗୁରୁବାର ପୂଜା ସାରି ସେ ଆସିଯିବେ, 60 ପଉଟି ଆସି ପରସି ଦେବେ। ସେପଟେ ମର୍ତ୍ତ୍ୟରେ କେତେ ପୂଜା ଚାଲିଛି, ମା ଆଜି ଭୂଇଁରେ ତ ପାଦ ରଖିଛି, ଖୁସିର ସମ୍ଭାର ଆଜି ଘରେ ଫେରିଛି, ମା ଆଜି ଭୂଇଁରେ ତ ପାଦ ରଖିଛି। ମା ଗୋ, ମା ଗୋ, ମା ଗୋ, ମା ଗୋ।
ଏତେ ସୁନ୍ଦର ପରଫର୍ମାନ୍ସ, କୋଉଠି ନା କୋଉଠି ଗୁରୁବାରକୁ ବହୁତ ସ୍ପେଶାଲ କରିଦେଇଛନ୍ତି। ମୁଁ 100% ସିଓର, ଟିଭିରେ ଦେଖୁଥିବା ପ୍ରତ୍ୟେକଟି ଘରର ଗୃହିଣୀମାନେ, ପ୍ରତ୍ୟେକଟି ଓଡ଼ିଆଣୀମାନଙ୍କ ମନକୁ ଏ ପରଫର୍ମାନ୍ସ ଡେଫିନେଟଲି ପାଇଛି। ତେଣୁ ମୋ ତରଫରୁ ଆଉ ଗୋଟେ ସ୍ପେଶାଲ କ୍ଲାପ୍ ଆପଣ ସମସ୍ତଙ୍କ ପାଇଁ। ବହୁତ ହି ବ୍ୟୁଟିଫୁଲ୍ ପରଫର୍ମାନ୍ସ ଥିଲା। ଆଉ ପରଫର୍ମାନ୍ସ ପାଇଁ ଆମେ ଆଉ ଥରେ ଜାଭେଦ ଭାଇଙ୍କୁ ଧନ୍ୟବାଦ ଜଣାଇବୁ ଏତେ ବଢ଼ିଆ କୋରିଓଗ୍ରାଫି ପାଇଁ। ବର୍ତ୍ତମାନ ଜଜେସ୍, ସ୍ପେଶାଲ ଗେଷ୍ଟ କ'ଣ କହିବେ?
ମୋତେ ଲାଗୁଛି ଏବେ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଯିବ, ଝୋଣ୍ଟି ପକେଇଲା ବେଳେ ଏଇ ଗୀତଟା ବାଜିବ ଆଉ ସବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାନେ, ସବୁ ଘରର ବୋହୂମାନେ ଏମିତି ଡାନ୍ସ କରି କରି, ଏତେ ସୁନ୍ଦର କିନା ଡାନ୍ସ କରି କରି ଝୋଟି ପକେଇବେ। ବାକି ସମସ୍ତେ ବହୁତ ସୁନ୍ଦର ଗୋଟେ ରିଦମରେ ଗୋଟେ ବହୁତ ସୁନ୍ଦର କୋଅର୍ଡିନେସନ୍ ଥିଲା ଆଣ୍ଡ ମୁଁ ତ ଲିଟରାଲି ବହୁତ ଏନ୍ଜୟ କଲି, ବହୁତ ମଜା ଲାଗିଲା ଆପଣ ସମସ୍ତଙ୍କୁ ଦେଖିକି। Thank you.
Mita ଆପା,
ସତ କଥା, ଘରେ ଘରେ ଏଇ ଗୀତଟି ବାଜିବ, ସମସ୍ତେ ପୂଜା ସମୟରେ ଶୁଣିବେ ଏବଂ ଭକ୍ତିର ସହିତ ପୂଜା କରିବେ। ବହୁତ ଶାନ୍ତି ଲାଗୁଥିଲା। କେତେ ସୁନ୍ଦର ନମିତା ମ୍ୟାମ୍ ଗାଇଛନ୍ତି, ଯେମିତିକି ସବୁ ସଙ୍ଗୀତ ତାଙ୍କର ସେମିତି ସୁମଧୁର, ସବୁଠି ଅଦ୍ଭୁତ ଲାଗୁଥିଲା। ଆପଣମାନେ ଯେଉଁ ଭକ୍ତି ଭାବନାର ସହିତ ପରଫର୍ମ କରିଛନ୍ତି, ପ୍ରତ୍ୟେକ ଷ୍ଟେପ୍ସ ବି କମ୍ପ୍ଲିଟ୍ କରିବା ଚେଷ୍ଟା କରିଛନ୍ତି, ତା ସାଙ୍ଗରେ ଭକ୍ତିର ସହିତ ଆପଣମାନେ ସମସ୍ତେ ପରଫର୍ମ କରିଛନ୍ତି, ସେଇଟା ବହୁତ ହି ଭଲ ଲାଗିଲା। ସୋ ଆଉ କିଛି ବେଶୀ କିଛି ଏକ୍ସପ୍ରେସ୍ କରି ହେଉନି, ବାସ୍ ମୁଁ ନତମସ୍ତକ ହେଇ ଆପଣମାନେ ସମସ୍ତଙ୍କୁ ସମ୍ମାନ ଜଣାଉଛି। ଧନ୍ୟବାଦ।
ସମସ୍ତେ ଜଣେ ଜଣେ ପୁରା ଆର୍ଟିଷ୍ଟ ହେଇଗଲେଣି ମୋତେ ଲାଗୁଛି, ମାନେ ପୁରା ନିଖୁଣ ଭାବରେ ଏଇ ମାଆଙ୍କ କଥାରେ ଆପଣମାନେ ଏତେ ଏକ୍ସପ୍ରେସିଭ ବି ଥିଲେ, ବଢ଼ିଆ ଲାଗିଲା ମୋତେ।
ମହାଲକ୍ଷ୍ମୀ ଆସିଛନ୍ତି ଧରା ପୃଷ୍ଠକୁ।
ଆହୁରି ଦେଖିବା ପାଇଁ ଇଚ୍ଛା ହେଉଥିଲା, ବହୁତ ବଢ଼ିଆ। Thank you.
ଭାଇନା,
ଏ ଗୀତରେ ଆକ୍ଚୁଆଲି ମୁଁ ତିନିଟା ଜିନିଷ ବେସିକାଲି ମୋତେ ପାଇଲି। ଗୋଟେ ହେଉଛି କଲଚରାଲ ଆଇଡେଣ୍ଟିଟି, ଗୋଟେ ହେଉଛି ରିଲିଜିୟସ୍ ଆଇଡେଣ୍ଟିଟି, ଆଉ ଗୋଟେ ହେଉଛି ମ୍ୟୁଜିକାଲ ଆଇଡେଣ୍ଟିଟି। ମାନେ ଗୋଟେ ଗୀତରେ ତମର ସଂସ୍କୃତି, ଭାବ, ନୃତ୍ୟ ଆଉ ଧର୍ମ ଯେଉଁ ଏକାଠି ହେବାଟା, ଏଇ ଯେଉଁ ସମ୍ମିଶ୍ରଣଟା, ସେଇଟା ବହୁତ କମ୍ ରେୟାର ମିଳେ ଦେଖିବା ପାଇଁ। ଆଉ ଏମିତି ଗୋଟେ ସିଚୁଏସନ୍ ହେଲା, ଗୀତରେ ସବୁତକ ମିଳିଲା। ଏବଂ ଏ ଗୀତଟାକୁ ଏଇଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ବହୁତ ହି ଖୁସି, ମୋତେ ଲାଗିଲା, ଟଚ୍ କଲା ଏଇଥିପାଇଁ ଯେ ଏଇ ଯେଉଁ ଗୀତର କମ୍ପୋଜିସନ୍ ଥିଲା, ଯେଉଁ ପ୍ୟାଟର୍ନ ଥିଲା, କୋରିଓଗ୍ରାଫି ଥିଲା, ସେଇଟା ମୋତେ ସତ କହୁଛି, ମୋତେ ଲାଗିଲା ଯେ ପ୍ରଥମ ଥର ବୋଧେ ମୁଁ ଓଡ଼ିଶାର ଗୋଟେ ଆଇଡେଣ୍ଟିଟି ଖୋଜି ପାଇଲି, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ ଆମେ ସେ ଆଇଡେଣ୍ଟିଟି ଆମର ନାହିଁ। ଆଜି ଆମେ ଯଦି ଆସାମ ଯାଉଛୁ, ବିହୁର ଗୋଟେ ପ୍ୟାଟର୍ନ, ବେଙ୍ଗଲ ଯାଉଛୁ, ବେଙ୍ଗଲରେ ଦୁର୍ଗା ପୂଜା ଡାନ୍ସରେ ଗୋଟେ ପ୍ୟାଟର୍ନ, ବଟ୍ ଓଡ଼ିଶାର ଏ କଲଚରକୁ ନେଇକରି, ରିଲିଜିୟସକୁ ନେଇକରି କୌଣସି ପ୍ୟାଟର୍ନ ନାହିଁ। ଆଉ ସେଇ ପ୍ୟାଟର୍ନଟା ମୋତେ ଦେଖାଗଲା ଅବିକା। ଯଦି ଆମେ ଆ ଉପରେ ଗ୍ରୋ କରୁ, maybe in future this is our identity ଆଉ this is our pattern, it should be, ଏଇଟା ପ୍ରମୋଟ୍ ହେବା ଦରକାର ଏ ପ୍ୟାଟର୍ନ। Thank you.
କୁପି ଭାଇ,
ଗୀତ ବହୁତ ବଢ଼ିଆ, କିନ୍ତୁ ଏଇ ଯେଉଁ ଭଜନଟି ହେଇଥିଲା, ଇଏ କେଉଁଠି ନା କେଉଁଠି ବୋଧ ହୁଏ 8-10 ବର୍ଷ ପରେ, ଯେମିତି 30 ବର୍ଷ ପୂର୍ବରୁ ଯେଉଁ ଲକ୍ଷ୍ମୀ ପୁରାଣ ଆମେ ଶୁଣି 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 ଆମ ଘରେ ଘରେ, ବର୍ତ୍ତମାନ ଇଏ ବୋଧ ହୁଏ 10 ବର୍ଷ ପରେ ସମସ୍ତଙ୍କ ହୃଦୟରେ ରହିଯାଇପାରେ। ଯେମିତି କାନକୁ ଶୁଭା ଯାଉଥିଲା, ତାକୁ ଚାର ଚାନ୍ଦ ଲଗେଇଦେଲେ ଆପଣ 10 ଜଣ ଲକ୍ଷ୍ମୀ ଇଏ ମଞ୍ଚ ଉପରେ।
ବଳଭଦ୍ର କହୁଛନ୍ତି ଜଗନ୍ନାଥଙ୍କୁ, ଲକ୍ଷ୍ମୀ କେବେ ଫେରିବେ ଯେ ଆମ ପାଖକୁ।
ଆକ୍ଚୁଆଲି ଏଇଟା ଗୋଟେ ମଡର୍ଣ୍ଣାଇଜଡ ଭର୍ଜନ କହିବାକୁ ଗଲେ, ଲକ୍ଷ୍ମୀ ପୁରାଣ ଯେମିତି ଗୋଟେ ଟ୍ରେଡିସନାଲ ଥିଲା, ମାନେ ଫାର୍ଷ୍ଟ ଥର ଶୁଣିକି ହିଁ ସେ ଗୀତଟା ଏବେ ଯାଏ ମାଇଣ୍ଡରେ ରହିଗଲାଣି। ଆଣ୍ଡ ଆଜିକାଲିକା ସମୟକୁ ବୁଝିକି, ଆଜିକାଲିକା ମ୍ୟୁଜିକ୍ ସେନ୍ସ ଆଉ ଗୀତକୁ ବୁଝିକି ଯେଉଁ ଗୀତଟା ବନା ହେଇଛି, ଏତେ ସୁନ୍ଦର ଲାଗୁଛି। ଅଲରେଡ଼ି ଟ୍ରେଣ୍ଡରେ, ଯେମିତି କହିଲି, ଅଲରେଡ଼ି ଟ୍ରେଣ୍ଡରେ। And Namita ma'am, as usual, hats off.
ଖୁସିର ସମ୍ଭାର ଆଜି ଘରେ ଫେରିଛି।
ଯେକୌଣସି ଟାଇପ୍ର ଗୀତ ତାଙ୍କଠୁ ବେଟର୍ ଆଉ କେହି ତାକୁ ପୋର୍ଟ୍ରେ କରିପାରିବେନି। So Yes, beautiful.
ମୋତେ ସତରେ ବହୁତ ବଢ଼ିଆ ଲାଗିଲା। ମାନେ ଯେମିତି ନମିତା ମ୍ୟାମ୍ଙ୍କ କଥା କହିଲେ, ଭାବିଙ୍କ କଥା, ଏ ସତରେ ଭଏସଟା ସିଧା ଭିତରକୁ ଚାଲି ଆସୁଥିଲା। ବହୁତ ବଢ଼ିଆ ଲାଗିଲା ଦିଲ ସେ, ଆଣ୍ଡ thanks two everything, ମାନେ ପ୍ରତ୍ୟେକ ଜିନିଷକୁ ଧନ୍ୟବାଦ।
Thank you so much. ଆପଣମାନଙ୍କୁ ବି ଧନ୍ୟବାଦ। ମାର୍କସ୍ ହିଡେନ୍ ରହିବ, ଆପଣମାନେ ଯାଇ ନିଜ ଜାଗାରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600।
Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।